କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ। ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାସ୍ତାଘାଟ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାର ସାଧାରଣ ଯାତାୟାତ ବ୍ୟାହତ ହୋଇଛି। ଜୁଲାଇ 28 ତାରିଖରେ କେନ୍ଦୁଝର ଜିଲ୍ଲାରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିଥିଲା। ଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ଜନଜୀବନ ଠପ୍ ହୋଇଯାଇଥିଲା। ବହୁ ଅଞ୍ଚଳରେ ଘରେ ଘରେ ପାଣି ପଶିଯିବା ସହ ଲୋକମାନେ ଜଳବନ୍ଦୀ ଭଳି ଅବସ୍ଥାରେ ରହିବାକୁ ବାଧ୍ୟ ହୋଇଥିଲେ। ସହରର ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ବ୍ୟବସ୍ଥା ସଠିକ୍ ନଥିବାରୁ ମୁଖ୍ୟ ସଡ଼କଗୁଡ଼ିକ ଜଳମଗ୍ନ ହୋଇପଡ଼ିଥିଲା। ସେହିପରି କେତେକ ସ୍ଥାନରେ ରାସ୍ତା ନିର୍ମାଣର ତ୍ରୁଟି କାରଣରୁ ଆଣ୍ଠୁଏ ଉଚ୍ଚର ପାଣି ରାସ୍ତା ଉପରେ ପ୍ରବାହିତ ହେଉଥିବାରୁ ଯାତାୟାତ ବ୍ୟବସ୍ଥା ବହୁ ପ୍ରଭାବିତ ହୋଇଥିଲା। ଦୁଇଚକିଆ ଓ ଚାରିଚକିଆ ଯାନବାହନ ଚଳାଚଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ପରିସ୍ଥିତିର ମୁକାବିଲା ପାଇଁ ତତ୍ପରତା ପ୍ରକାଶ ପାଇଥିଲା। ବିଭିନ୍ନ ପ୍ରଭାବିତ ଅଞ୍ଚଳକୁ ଅଧିକାରୀମାନେ ଗସ୍ତ କରି ଜଳ ନିଷ୍କାସନ ବ୍ୟବସ୍ଥାର ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ପୌରପାଳିକାର ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନ ବୁଲି ବର୍ଷା ଜନିତ ସ୍ଥିତି ଉପରେ ନଜର ରଖିଥିଲେ। ସହରତଳି ମଣ୍ଡୁଆ ପଞ୍ଚାୟତର ଗୋବିନ୍ଦପୁର ଅଞ୍ଚଳରେ ଶଙ୍କର ନାୟକ, କିଷାନ ମୁଣ୍ଡା, ଟୁନା ନାୟକ, ମୀନା ନାୟକ, ପୁତୁଲ ନାୟକଙ୍କ ସମେତ ଏକାଧିକ ପରିବାର ବର୍ଷା ଯୋଗୁଁ ଗୁରୁତର ସମସ୍ୟାରେ ପଡ଼ିଥିବା ସୂଚନା ମିଳିଛି। ସେହିପରି ବାମ୍ପାର ଗ୍ରାମର ସଂଯୁକ୍ତା ବେହେରାଙ୍କ ପରିବାର ମଧ୍ୟ ବର୍ଷା ପ୍ରଭାବରେ ଅସୁବିଧାରେ ରହିଛନ୍ତି। ଏହାଛଡ଼ା ସଦର ବ୍ଲକର ରଘୁନାଥପୁର ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିତପୁର ଗ୍ରାମର ମୁନ୍ନା ମୁଣ୍ଡାଙ୍କ ଘର କାନ୍ଥ ଖମ୍ବ ଭୁଶୁଡ଼ି ପଡ଼ିଥିବାରୁ 5 ଜଣ ସଦସ୍ୟ ବହୁ ଅସୁବିଧାର ଜୀବନ ବିତାଉଛନ୍ତି। ପ୍ରଭାବିତ ପରିବାରମାନେ ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଲଗାଣ ବର୍ଷା ପରେ କେନ୍ଦୁଝରରେ ଅନେକ ସ୍ଥାନରେ ଏବେ ବି ଜଳ ନିଷ୍କାସନ ଓ ରାସ୍ତାଘାଟ ସମସ୍ୟା ଜାରି ରହିଛି। ପ୍ରଭାବିତ ଲୋକଙ୍କୁ ଶୀଘ୍ର ରିଲିଫ ଓ ଆବଶ୍ୟକ ସହାୟତା ଯୋଗାଇବାକୁ ସାଧାରଣରେ ଦାବି ଜୋର ଧରିଛି।
ମୁଁ ଟୁନା ନାୟକ ଆଜ୍ଞା।
କୋଉଠି ଘର କୋଉଠି?
ଆମ ଘର ଗୋବିନ୍ଦପୁର।
ଆଉ କ'ଣ ହେଇଛି?
କାଲି ବର୍ଷାରେ ଆଜ୍ଞା, ଭୀଷଣ ବର୍ଷାରେ ଏଇ କାନ୍ଥ ପୁରା ଭାଙ୍ଗି ଯାଇଛି। ଆଉ କାନ୍ଥ ଭାଙ୍ଗି ଯାଇଛି ଆଉ ଆମେ ବି ଡରି ଡରି ରାତିଟା ସାରା ଆଜ୍ଞା, ଗଲା ରାତି ନାହିଁ, ତା ରାତି ବର୍ଷାରେ ପୁରା ଡରି ଡରି ଶୋଇନି, ଇଏ ନାହିଁ ସିଏ ନାହିଁ ଆଉ।
ତ କ'ଣ ଚାହୁଁଛ?
ଆମେ ଚାହୁଁଛୁ ପ୍ରଶାସନ କିଛି ଆମକୁ ସାହାଯ୍ୟ କରୁ ଆଉ ଘର ରିପେୟାରିଂ ପାଇଁ କି କ'ଣ।
କୁହ।
ମଞ୍ଜୁ ମୁଣ୍ଡା ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ଏ ବର୍ଷା ମୋର ତ ଘରଟା ଆଜ୍ଞା ଭାଙ୍ଗି ଯାଇଛି।
କେବେ ହେଲା ଏଇଟା?
ଆଜ୍ଞା, କାଲି ହେଇଯାଇଛି ଆଜ୍ଞା।
କାଲି କେତେବେଳେ ହେଇଛି?
ସକାଳେ।
ଆଉ ତ ଦିନ ସାରା କେମିତି କ'ଣ କଲ?
ଆଜ୍ଞା, ଏଠି ତ ରହିନୁ ନାହିଁ ଆମେ, ସିଆଡ଼େ ବିଲ ଆଡ଼େ ତାପରେ ପଳେଇନୁ। ଆଜ୍ଞା, ଆର ଘରେ ଆମେ ତାପରେ ରହିନୁ, ଭଡ଼ା ଘର ନେଇଥିଲୁ ସେଇଆଡ଼େ ଆଜ୍ଞା ଏଠି।
ଏଠି କେତେ ଜଣ ଅଛ ତୁମେ?
ଆଜ୍ଞା, ଆମର ଫ୍ୟାମିଲି ସମସ୍ତେ 5 ଜଣ ଅଛୁ।
ତ କ'ଣ ଚାହୁଁଛ? ପ୍ରଶାସନ କ'ଣ କହିବା ପାଇଁ ଚାହୁଁଛ?
ଆଜ୍ଞା, ଆମର ଘରଟା ଦରକାର ଆଉ ଘରଟା ବନେଇଦେଲୁ, କିଛି ଚିନ୍ତା ନାହିଁ।
ତ ଏଇ ବର୍ଷାରେ ବର୍ତ୍ତମାନ ତ ଘର ତିଆରି ପାରିବେନି, ତାହେଲେ କ'ଣ ମାନେ ବର୍ତ୍ତମାନ ପାଇଁ କ'ଣ ଦରକାର ତୁମର?
ଯେକୌଣସି ହେଲେ କରିଦେଇକିରି ଆଜ୍ଞା ରହିନୁ ଆଉ।
କେନ୍ଦୁଝର ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।